ଆଚ୍ଛା, ମୋତେ ଗୋଟେ କଥା କହିଲେ, ଚିକେନ୍ ସହିତ ଆପଣମାନେ ଚକୁଳି କେବେ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ଆଜି ହିଁ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି। ମଟନ୍ ଚକୁଳି, ଚିକେନ୍ ଚକୁଳି ଏସବୁ ତ ବଢ଼ିଆ ଲାଗେ, କିନ୍ତୁ ଆଜି ମୁଁ ଚିକେନ୍ ବନେଇଥିଲି ଟିକେ ଅଲଗା ତରିକାରେ, ମାନେ ଛେଚା ମସଲାରେ ବନେଇଥିଲି। ତ ଆପଣମାନେ ଯଦି ଛେଚା ମସଲାରେ କେବେ ଟ୍ରାଏ କରିନାହାନ୍ତି, ନିହାତି ଭାବେ କରନ୍ତୁ। ନନଭେଜ୍ ଛେଚା ମସଲାରେ ବେଶୀ ବଢ଼ିଆ ଲାଗେ ଆଉ ବେଶୀ ବଢ଼ିଆ ବାସ୍ନା ବି ଆସେ। ତ ନର୍ମାଲ୍ ଚିକେନ୍ ତ ସମସ୍ତେ ଜାଣିଛନ୍ତି କେମିତି ହୁଏ। ତ ମୁଁ ଆଜି ବନେଇ ଦେଇଥିଲି ଆଉ ତା ସହିତ କଞ୍ଚା ଆଳୁ ବି ଦେଇଥିଲି। ସବୁବେଳେ ଆଳୁ ଭାଜିକି ଦିଏ, କିନ୍ତୁ ଆଜି କଞ୍ଚା ଆଳୁ ଦେଇଥିଲି। ତାପରେ ଚିକେନକୁ ଏମିତି ଘୋଡ଼େଇ ଘୋଡ଼େଇ କଷିଥିଲି। ତାପରେ ଗରମ ପାଣି ଦେଇକି ଚିକେନକୁ ଟିକେ ଝୋଳ କରିଥିଲି। ତାପରେ ଗୁଣ୍ଡ ଗରମ ମସଲା ଆଉ ଧନିଆ ପତ୍ର ଦେଇକି ଚିକେନ୍ ରେଡ଼ି କରିଦେଇଥିଲି। ଏପଟେ ଚକୁଳି ଗୋଟେ ପରେ ଗୋଟେ ଚକୁଳି କରିକି ତାକୁ ପରସି ଦେଇଥିଲି ଚିକେନ୍ ସହିତ। ତ ଆଜିର ରେସିପି ବହୁତ ହି ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା। ତ ଆପଣମାନେ ଏମିତି ରେସିପି ଖାଆନ୍ତୁ, ଘରେ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଖୁସି ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank.